ଦଳ ଆବର୍ଜନା ରେ ମହାପ୍ରଭୁଙ୍କ ଚନ୍ଦନ ପୁଷ୍କରିଣୀ। କେନ୍ଦ୍ରାପଡ଼ାକୁ ପରିଚୟ ଦିଏ ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର। 12 ମାସରେ 13 ପର୍ବ, ତନ୍ମଧ୍ୟରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନ୍ୟତମ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୁଏ 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ବା ଉତ୍କେଳା ଭଉଁରୀ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦ୍ୱପହର ଧୂପ ବଢ଼ିଲା ପରେ ବଡ଼ ଦେଉଳରୁ ବିଜେ ପ୍ରତିମା ରତ୍ନସିଂହାସନରୁ ସୁସଜ୍ଜିତ ବିମାନରେ ପ୍ରଭୁ ଗୋବିନ୍ଦଜୀ ଓ ମା ମହାଲକ୍ଷ୍ମୀ ବାହାରନ୍ତି ଚନ୍ଦନ ପୁଷ୍କରିଣୀ ଅଭିମୁଖେ। ସେଠାରେ ପହଞ୍ଚିଲା ପରେ ଅପେକ୍ଷା କରିଥାଏ ସୁସଜ୍ଜିତ ଚାପଡଙ୍ଗା ସହିତ ନାବିକ ବିମାନ ସହିତ ମନ୍ଦିର ପୂଜାପଣ୍ଡା ସେବକ ଶ୍ରୀଜୀଉଙ୍କୁ ଚାପଡଙ୍ଗାକୁ ନେଇଥାନ୍ତି। ଚନ୍ଦନ ପୁଷ୍କରିଣୀ ମଧ୍ୟସ୍ଥ ମନ୍ଦିରରେ ଥିବା ଏକ ଚନ୍ଦନ କୁଣ୍ଡରେ ପ୍ରଭୁ ଗୋବିନ୍ଦଜୀ ଓ ମା ମହାଲକ୍ଷ୍ମୀ ବିଜେ କରିଥାନ୍ତି। ପୁନରାୟ ରାତ୍ରଧୂପ ପୂର୍ବରୁ ବିଜେପଣ୍ଡା ପୁଷ୍କରିଣୀ ମଧ୍ୟରେ ଥିବା ମନ୍ଦିରରେ ପହଞ୍ଚି ସେଠାରେ ପ୍ରଭୁମାନଙ୍କର ନୀତିକାନ୍ତି ଶେଷ କରି ଚାପଡଙ୍ଗାକୁ ବିଜେ କରନ୍ତି। ପରେ ଚାପଡଙ୍ଗାରେ ଚନ୍ଦନ ପୁଷ୍କରିଣୀରେ ଭଉଁରୀ ଖେଳିଥାନ୍ତି। ଭଉଁରୀ ଶେଷରେ ଦିଅଙ୍କୁ ପୁଷ୍କରିଣୀ ନିକଟସ୍ଥ ବିଶ୍ରାମ ଟୁଙ୍ଗିରେ ଭୋଗଲାଗି କରାଯାଏ। ପରିଶେଷରେ ଶ୍ରୀଜୀଉମାନଙ୍କୁ ବିମାନ ବିଜେ କରାଯାଇ ଦେବୋତ୍ତର କାର୍ଯ୍ୟାଳୟ ନିକଟରେ ଥିବା ମଣ୍ଡପରେ ଭୋଗଲାଗି କରିବା ପରେ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହିପରି 21 ଦିନ ଧରି ଚାଲେ ପ୍ରଭୁଙ୍କର ଚନ୍ଦନ ଯାତ୍ରା। ସେହି ମହାନ ଯାତ୍ରା ଆଉ ମାତ୍ର 4 ଦିନ ବାକି ରହିଲା। କିନ୍ତୁ ବହୁ ଦୂର କଥା, ଏପର୍ଯ୍ୟନ୍ତ ପୁଷ୍କରିଣୀ ସଫା କି ଆଲୋକର ବ୍ୟବସ୍ଥା ହୋଇନଥିବାରୁ ଭକ୍ତଙ୍କ ମନରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଚନ୍ଦନ ଯାତ୍ରା ପୂର୍ବରୁ ପୁଷ୍କରିଣୀ ସଫା ସହିତ ଆଲୋକର ବ୍ୟବସ୍ଥା କରିବା ପାଇଁ।
ମହେଶ୍ୱର ବେହେରା, କୈବର୍ତ୍ତ ବେହେରା। ଆମର ଦୀର୍ଘ ବାପ ଅଜା ଅମଳରୁ କାତ ମାରିବା ଆମର କାମ, ବୁଝିଲେ ଆଜ୍ଞା। ଆଉ ଏଇ ଚନ୍ଦନ ପୋଖରୀର ଅବସ୍ଥା ଆପଣ ପ୍ରଶାସନ ଆମେ ଜଣେଇଲା ସୁଦ୍ଧା ଏ ଦଳ ଆଉ କଇଁ ପତର ହେଇକିନା ପୁରା ଜାମ୍ ହେଇଯାଇଛି। ତୁଠ ଘାଟ ସମାନ ସଫା ହେଉନି। ଆଉ ଏଇ କଥା ଆପଣଙ୍କୁ ଜଣାଉଛୁ, ଆପଣ ଏହାର ସୁବ୍ୟବସ୍ଥା କଲେ ଭକ୍ତମାନେ ବି, ଲୋକ ଯେଉଁ ରାତିରେ ଆଉଛନ୍ତି ଦେଖିକିନା ଚନ୍ଦନ ପୋଖରୀ ବହୁତ ଇଏ ଭୋଗୁଛନ୍ତି। ଆପଣଙ୍କୁ ଜଣାଉଛୁ, ଆପଣ ଏହାର ଇଏ ପ୍ରଶାସନ ଏହାର ସହାୟତା କଲେ ଭକ୍ତମାନେ ଉପକୃତ ହେବେ, ଆମ୍ଭେମାନେ ବି ଉପକୃତ ହେବୁ। 20 ତାରିଖରେ ଆମର ବଢ଼ିବ। ଆମର ଏଇଟା 21 ଦିନ, ପୁରୀରେ 20 ଦିନ, ଆମର ଏଇଟା 21 ଦିନ, ଉତ୍କଳ ମତରେ 21 ଦିନ। ଆଉ 5 ଦିନ ରହିଲା। ଆଜି 15 ତାରିଖ, ଆଉ 5 ଦିନ ରହିଲା ଠାକୁରଙ୍କ ଯାତ୍ରା। ଏତିକି ଆପଣଙ୍କୁ ଜଣାଉଛୁ। ଏହାର ଟିକେ ବ୍ୟବସ୍ଥା କଲେ ଲୋକମାନେ ଖୁସି ହେବେ, ଦେଖିବେ। ଆଉ ଲାଷ୍ଟ ଦିନ ବହୁତ ଲୋକ ହୁଅନ୍ତି ଏଇଠି। ଆଉ ପୋଖରୀର ଅବସ୍ଥା ଏଇଭଳିଆ, ଆପଣ ଦେଖନ୍ତୁ।
ଆଜ୍ଞା, ମୁଁ ସୌମ୍ୟ। ଆଉ ମୁଁ ଏଠି ଆମେ ଶ୍ରଦ୍ଧାଳୁଙ୍କ ଭିତରେ ଜଣେ। ଆମେ ଏଠି ପ୍ରତିବର୍ଷ ଏଠି ଚନ୍ଦନ ଯାତ୍ରା ଦେଖିବାକୁ ଆସୁ। 2022 କରୋନା ପରଠୁ ଆମେ ଲଗାତାର 3 ବର୍ଷ ଏଠି ଦେଖିକି ଆସୁଛୁ। ଏଠି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏକ 13 ଯାତ୍ରା ଭିତରୁ ପ୍ରଧାନ ଯାତ୍ରା। କିନ୍ତୁ ତା ସତ୍ତ୍ୱେ ବି ଆମେ ପ୍ରତିବର୍ଷ ଏଠି ଦେଖିବାକୁ ପାଉଛୁ କି ସବୁ ବର୍ଷ ଏ ପୋଖରୀ ସେଇ ଅବସ୍ଥାକୁ, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ରହୁଛି। ଅଳିଆ ଆବର୍ଜନା ପ୍ରତିବର୍ଷ ଚନ୍ଦନ ଯାତ୍ରାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ପ୍ରାୟ କେତେ ମାନେ ଅଧିକ ବାଧ୍ୟ କରିବାରୁ କିମ୍ବା ଟିକେ ପ୍ରେସର ହେବାରୁ ମାନେ କିଛି ଜଣ ସଫା କରୁଛନ୍ତି। କିନ୍ତୁ ସେଇଟା ଯେତେବେଳେ ଚନ୍ଦନ ଯାତ୍ରା ବଢ଼ିଆ ପାଖାପାଖି ଥାଏ, ମାନେ 2-3 ଦିନ ଥାଏ, ସେତେବେଳକୁ ଟିକେ ମନ ଧ୍ୟାନ ଦେଇ କିଛି କିଛି ମାତ୍ରାରେ ସଫା କରନ୍ତି। ଆମେ ବି କିଛି ବେଳେବେଳେ କିଛି ତା ଦେହରେ ହାତ ବଢ଼େଇଛୁ ତା ଦେହରେ। କିନ୍ତୁ ତା ସତ୍ତ୍ୱେ ବି ମାନେ ଏତେ ଥର ବାରୁ ବାରୁ କି କହିଲା ସତ୍ତ୍ୱେ ବି ପ୍ରଶାସନ ୟା ପାଇଁ କିଛି ବି ମାନେ ତା ଉପରେ କିଛି ବି ଭାର ନେଉନି। ଆଉ ମାନେ କିଛି ବି ୟା ପାଇଁ କିଛି ଉତ୍ତରଦାୟିତ୍ୱ ତାକୁ କିଛି ନେଲା ଭଳିଆ ତାକୁ କିଛି ମାନେ ଆସୁନି, ତାକୁ ସେମିତି କିଛି ଭାବ ଆସୁନି। ଖାଲି ସେତିକି ନୁହେଁ, ଏଠି ଏଇ ଯେଉଁ ପାହାଚ ଯେଉଁ ଦେଖୁଛନ୍ତି, ପାହାଚରେ ଶିଉଳି ବି ମଧ୍ୟ ଜମି ରହୁଛି। ବ୍ଲିଚିଂ ପାଉଡ଼ର ଟିକେ ଟିକେ ଆଟଲିଷ୍ଟ ପକାଇକିନା ଏଟା ସଫା ବି ହେଇପାରନ୍ତା। ତା ସହିତ ସେ ଦଳ ଗୁଡ଼ା ବି ଟିକେ ସଫା ହେଇପାରନ୍ତା। ଏବଂ ତା ସହିତ ଇଏ ଆଲୋକୀକରଣରେ ବି ମାନେ ବହୁତ ମାତ୍ରା ବହୁତ ହୀନ ଅବସ୍ଥାରେ ଦେଖିବାକୁ ମିଳୁଛି। ବହୁତ ଅଳ୍ପ ମାତ୍ରାରେ ଆଲୋକ ଦେଖିବାକୁ ମିଳୁଛି। ଆଉ ମାନେ ଗୋଟେ କଣକୁ ଆଲୋକ ପଡ଼ିଲା ବେଳକୁ ଅନ୍ୟ କଣଟା ଅନ୍ଧାର ରହୁଛି, ଏମିତି ଅବସ୍ଥା ରହୁଛି। ତ ଏତିକି ଆମେ ନିବେଦନ କରିବୁ, ପ୍ରଶାସନ ପାଖରେ ଏତିକି ବିନତି କରିବୁ କି ୟା ପ୍ରତି ନିହାତି ସେମାନେ ଧ୍ୟାନ ଦେବା ଉଚିତ। କାହିଁକିନା ଏଇଟା ମହାପ୍ରଭୁଙ୍କର ବିରାଟ ସବୁଠୁ ବଡ଼ ଯାତ୍ରା, ଇଭେନ୍ ରଥଯାତ୍ରାଠୁ ବି ବଡ଼ ଯାତ୍ରା। କାହିଁକିନା ବାହାର 21 ଦିନ ଚନ୍ଦ୍ରଯାତ୍ରା ପଡ଼ିଲା ପରେ ପୁଣି ଭିତରେ 21 ଦିନ ଚାଲେ, ତ 42 ଦିନ ଏଇଟା ଚନ୍ଦନ ଯାତ୍ରା। ତ ଏଇଟା ଚାପ ଖେଳିବା ପ୍ରତି ବି ପ୍ରଶାସନକୁ ନିହାତି ଧ୍ୟାନ ଦେବା ଜରୁରୀ ଅଟେ।